ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଲି। ତ ଆପଣମାନେ ଯେଉଁ ଭଲ ଅଛନ୍ତି ନା, ସବୁବେଳେ ଭଲରେ ଥାଆନ୍ତୁ। ତ ଇଆଡ଼େ ତ ବର୍ଷା, ଜୋରସୋର ବର୍ଷା ଉଠେଇଛି। ତ ମୁଁ ଟିକେ ବସି ପଡ଼େ, ବସିକି ଆପଣମାନଙ୍କ ସହିତ କଥା ହେବି। ତ ଆଗେ କୁହନ୍ତୁ, ଶାଢ଼ୀଟା କେମିତି ହେଇଛି? ତ ଭଲ ଲାଗୁଛି କି ନାହିଁ ଶାଢ଼ୀଟା? ତ ଭଲ ଲାଗୁ ନ ଲାଗୁ, ଆଉ ହେଉଛି ପିନ୍ଧିଦେବା କଥା। ତ ସକାଳୁ ମୋର କାର୍ଯ୍ୟ ସରିଗଲା। ମୁଁ ତ ଗାଧେଇକି ବର୍ତ୍ତମାନ ପାଇଁ ଆସିଗଲି। ଆଉ ଏବେ ଟାଇମ୍ ଆସିକି ପାଖାପାଖି ହେଇଗଲାଣି 10ଟା। ତ ଏବେ ଆପି ଆସିଯିବ, ଅଙ୍କିତ ସ୍କୁଲ ପଳେଇଲା। ଆଉ ଇଏ ତ ମୁଁ ମୋର ସବୁ କାର୍ଯ୍ୟ ସରିଗଲାଣି। ବର୍ଷା ଇଆଡ଼େ ପୁରା ଅନ୍ଧାର କରିକି ଆସିଲାଣି। ଛାତ ଉପରେ ମୁଁ ସବୁ ଶୁଖେଇକି ଆସିଛି ଚାଉଳ। ତାର କିସ ହେବ କିସ ନାହିଁ, ମୁଁ ନିଜେ ବି ଜାଣିପାରୁନି ଶୁଖିବ କି ନାହିଁ। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଫାଷ୍ଟ ଲାଇକ୍ ଯାଏଁ ଦେଖିବେ, ଭଲ ଲାଗେ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ କ୍ଲିକ୍ କରିଦେବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେଉଁମାନେ ଭିଡ଼ିଓ ମୋର ଦେଖୁଛନ୍ତି, thank you so much. ଯେଉଁମାନେ ମୋର ଭିଉଅର୍ସ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓକୁ ଏତେ ଧୈର୍ଯ୍ୟ ଆଉ ଭିତରେ ତୁମେ ଦେଖୁଛନ୍ତି। ତ ମୋର ଏତେ ତ ସୁନ୍ଦର ଭିଡ଼ିଓ ନୁହେଁ, ତଥାପି ଆପଣମାନେ ଟାଇମ୍ ବାହାର କରିକି ଦେଖୁଛନ୍ତି ମୋର ବୋରିଂ ବୋରିଂ ଭିଡ଼ିଓ। ତ ସେତିକି ମୋତେ ଭଲ ପାଇବା ଦେଉଛନ୍ତି, ତ thank you so much. ଆଉ ଯେଉଁମାନେ ମୋର subscriber B, thank you so much. ଯେଉଁମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରୁନି, ନିହାତି ଯାଇକି ମୋର ଚ୍ୟାନେଲକୁ ଯାଆନ୍ତୁ, ଚିନ୍ମୟୀ ବ୍ଲଗ୍କୁ ଯାଇକି ସର୍ଚ୍ଚ କରିକି ଆପଣମାନେ ନିହାତି ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ମୋର ତ ହେଉଛି ସକାଳୁ ପ୍ରାୟ ସବୁ କାମ ସରିଗଲା। ମୁଁ ତ ବର୍ତ୍ତମାନ ପାଇଁ ଖାଇନାହିଁ, ଯାଉଛି ମୁଁ ବର୍ତ୍ତମାନ ଟିକେ ଖାଇଦେବି। ତ ସକାଳୁ ତ ଅଙ୍କିତ ପାଇଁ ରୁଟି କଲି, ତାପରେ ଭାତ, ଡାଲି, ଛତୁ ତରକାରୀ, ଛତୁ ଚିଲି, ଏତିକି ମୁଁ କଲି, ପାମ୍ପଡ଼ କଲି। ତ ଭିଡ଼ିଓ ଆପଣମାନେ ଆଗକୁ ଦେଖିବେ। ତ କିସ କିସ ସବୁ ମୋର ଚାଲିଛି, ସବୁ ଦିନମାନର କାମ, ବହୁତ କିଛି କାମ। ତ ଦିଦି ଖାଲି ବସୁନାହାନ୍ତି। ଆଉ ତ ନିଜ ପାଇଁ ତ କିଛି କରିବାର ବି ଅଛି। ଖାଲି ଯେ ଘର ପାଇଁ ସବୁ କିଛି, ଯଦି ଗୋଟେ ଗୃହିଣୀ ଯଦି ଘର ପାଇଁ ସବୁ କିଛି ତା ଜୀବନଟା ତ୍ୟାଗ କରିଦେବ ତାହା ନୁହେଁ, ତ ନିଜ ପାଇଁ ବି କିଛି କରିବା ଦରକାର। ତ ଯଦି ଗୋଟେ ଗୃହିଣୀ ଚାହେଁ ଟିକେ ଘରେ ମାନେ ତା ଖୁସି ପାଇଁ କିଛି ଗୋଟେ କରୁ, ତ ସେଇଟା ନିହାତି ସମସ୍ତେ ସପୋର୍ଟ କରିବା ଦରକାର। ଆଉ ସମସ୍ତେ ସେଇଟାର ମିଶିକି ତାକୁ ହଁ କରିବା ଦରକାର। ଆଉ ଯେ ତାକୁ ପଛରୁ ଟାଣିବା କଥା ନୁହେଁ, କାହିଁକିନା ଗୃହିଣୀର ତାର ବି ଗୋଟେ ଖୁସି ଅଛି, ସୁଖ ଅଛି। ଆଉ ସିଏ ତ ସବୁବେଳେ ବାହାରକୁ ଗୋଟେ ଗୃହିଣୀ ଯାଇପାରୁନି, ଗୋଟେ ପୁରୁଷ ପିଲା ସବୁବେଳେ ବାହାରକୁ ଯାଇପାରୁଛି, ବାହାରେ ଯାଇକି ତିନିଟା ଲୋକଙ୍କ ସହିତ ମିଶି ପାରୁଛି, କିନ୍ତୁ ଗୋଟେ ନାରୀ କେବେ ମିଶି ମାନେ ବାହାରକୁ ଯାଇପାରୁନି। ଯେଉଁମାନେ ଗୃହିଣୀଙ୍କ କଥା ମୁଁ କହୁଛି, ସେମାନେ ଘର ଭିତରେ ଚାପି ହେଇ ରହିଛନ୍ତି। ତ ହେଉଛି ତାଙ୍କୁ ବି ଟିକେ ସପୋର୍ଟ ସବୁବେଳେ କରନ୍ତୁ। ଯଦି କିଏ ଗୋଟେ ପିନ୍ଧିଦେଲା, ନାଇଦେଲା, ଖାଇଦେଲା, ତାକୁ କେବେ ବି ଆପଣମାନେ ତାକୁ ରୋକନ୍ତୁନି। ଖାଉ, ପିନ୍ଧୁ, ନାଉ, ତ ଏଇ ତ ହିଁ ଜୀବନ, ଆଜି ଅଛି କାଲି ନାହିଁ। ତ ହେଉଛି ମଣିଷ ଜୀବନ କିଛି ନୁହେଁ। ତ ପିନ୍ଧିଦେଲା, ମଣିଷ ପିନ୍ଧିବାରେ ନାଇବାରେ ମଣିଷକୁ ଚିହ୍ନା ଯାଏନି। ମଣିଷ ପ୍ରକୃତ ମାନେ ମଣିଷକୁ ଯିଏ ଚିହ୍ନିବା ଲୋକ ଚିହ୍ନି ପାରିବ, ସିଏ ତାର ହୃଦୟରେ ଜାଣିପାରିବ ସିଏ କିଭଳିଆ। ତ ପ୍ରକୃତ ମଣିଷକୁ ଚିହ୍ନିବା ପାଇଁ ହେଲେ ତାର ବ୍ୟବହାର ଆଚାର ହିଁ ଚିହ୍ନିତେ ପଡ଼ିବ। ତ ପିନ୍ଧିଦେଲେ କି ନାଇଦେଲେ, ପ୍ରାୟ ଲୋକ ଅଛନ୍ତି ପିନ୍ଧିଦେଲେ କହିଲେ ସେ ବହୁତ ଗର୍ବ କରୁଛି, ବହୁତ ଅହଙ୍କାରୀ। ସେଇଆ ନୁହେଁ। ସମସ୍ତେ ପିନ୍ଧିଲେ, ଲାଇଲେ, ସଜେଇ ହେଲେ ସମସ୍ତେ ମାନେ ଗର୍ବ କରନ୍ତି, ଅହଙ୍କାର ତାଙ୍କର ମାନେ ଗୋଟେ ହୃଦୟ ବୋଲି ନାହିଁ, ସେମିତି କିଛି ନାହିଁ। ମୋତେ ପ୍ରାୟ ଲୋକ କୁହନ୍ତି, ମୁଁ ମୋର ଇଏଟାକୁ ମୁଁ କହିଲି। ତ ପ୍ରାୟ ମୋତେ ଯେଉଁମାନେ ମୋ ସହିତ ମାନେ ମିଶିଛନ୍ତି ସେମାନେ କହିବେନି, ଯେଉଁମାନେ ମିଶି ନାହାନ୍ତି, ମୋ ନିଜର ଲୋକ, ଯେଉଁମାନେ ମୋର ଅତି ନିଜର ରକ୍ତର ଲୋକ, ମୋର ଅତି ପ୍ରିୟ, ସେମାନେ ସେମିତି କୁହନ୍ତି। ସେମିତି ମୋର ସେ ଭାବନା କିଛି ସେଗୁଡ଼ା ନାହିଁ। ତ ମଣିଷକୁ ଚିହ୍ନିବା ପାଇଁ ହେଲେ ମଣିଷଙ୍କୁ ତା ବ୍ୟବହାର ଆଚାର ଦେଖିତେ ପଡ଼ିବ ଯେ ଖାଲି ତାକୁ ଆପଣମାନେ। ମୋର ଫୋନ୍ ଆସି କଥା କହୁ କହୁ ମାନେ କଲ୍ ଚାଲି ଆସିଲା, ତ ସେଥିପାଇଁ ମୁଁ ଟିକେ ପଳାଇଥିଲି। ତ କଥାର ଯେଉଁ କଥାଟା ଚାଲିଥିବ, ତ ସେଇ କଥାରେ ଯଦି ମଝିରେ କିଏ ଡିଷ୍ଟର୍ବ କରିଦେଲା, ସେ କଥା ସେଇଠି ସରିଗଲା, ଆଉ କଥାଟାର ମାନେ ମୁଡ଼୍ ହେବନି କଥା ହେବା ପାଇଁ। ତ ଚାଲନ୍ତୁ, ମୋତେ ଏଇଭଳିଆ ସବୁ। ତ ମଣିଷକୁ ଫାଷ୍ଟ ଚିହ୍ନିବା ପାଇଁ ହେଲେ ତା ହୃଦୟରୁ ଚିହ୍ନନ୍ତୁ, ତ କେମିତି ସେ ପିନ୍ଧିବା ନାଇବାରୁ ଚିହ୍ନନ୍ତୁନି। ତ ଛାଡ଼, ଯେଉଁମାନେ ଯାହାକୁ ମାନେ ଯିଏ ଯେଉଁ ଦୃଷ୍ଟିରୁ ତାକୁ ଦେଖିପାରିଲା, ଯିଏ ଯାହାକୁ ଯେଉଁ ଦୃଷ୍ଟିରେ ଦେଖିପାରିଲା। ଆପଣମାନେ ଯଦି ଗୋଟେ ପଥରକୁ ଠାକୁର ହିସାବରେ ଦେଖିବେ, ସେ ଆପଣଙ୍କୁ ଠାକୁର ହିଁ ଦେଖାଯିବେ। ଆଉ ଯଦି ଗୋଟେ ହେଉଛି ନଟାଟା ତୁମେ ଯାଉଥିବ, ସେ ନଟାଟା ଯେଉଁ ହଲିଯିବ, ଆପଣ ତୁମେ କହିବେ ତାକୁ ସାପ। ଯେଉଁ ଆପଣମାନେ ସାପ ମନ ଭିତରେ ତ ଆପଣ ସାପ ଆଣିଛନ୍ତି ନା, ତ ସେ ସାପ ହିଁ ଆପଣମାନଙ୍କୁ ଦେଖାଯିବ। ତ ସେଇଭଳିଆ ତ ହେଉଛି ଆପଣ ଯେଉଁ ଦୃଷ୍ଟିରେ ଯେଉଁ ଯାହାକୁ ଯେମିତି ଦେଖିବେ, ଆପଣଙ୍କୁ ତାକୁ ସେମିତି ହିଁ ଦେଖାଯିବ।
ତ ସେଇଭଳିଆ କଥା। ତ ମଣିଷକୁ ଚିହ୍ନିବା ପାଇଁ ହେଲେ ମଣିଷର କେବେ ହେଉଛି ତା ଚାଲି ଚଳନ, ଖାଇବା ପିନ୍ଧିବାର ଆପଣମାନେ ମଣିଷକୁ ଚିହ୍ନି ପାରିବେନି। ତ ଆପଣମାନେ ସେମିତି ଚିହ୍ନନ୍ତୁନି। ଆପଣ ମଣିଷକୁ ଚିହ୍ନିବା ପାଇଁ ହୃଦୟରେ ଚିହ୍ନନ୍ତୁ। ଆପଣମାନଙ୍କୁ ମୁଁ ଏ କଥା କହୁନି, ତ ଏ କଥା ସମସ୍ତଙ୍କ ଭିତରେ ଥିବେ। ତ ଆପଣମାନେ କିଏ ଏ କଥାରେ ଏକମତ, ନିହାତି କମେଣ୍ଟ କରିକି ଜଣାଇବେ। ତ ମୋ ସହିତ ଏଇଟା ବହୁତ ଥର ଘଟିଛି ବି, ଘଟୁଛି ବି, ଘଟିଛି ବି, ଆଗକୁ ଘଟିବ ବି। ତ ଯିଏ ଯାହା ମନରେ ଯେଉଁଟା ଚାଲି ଆସିଛି, ତାକୁ କେବେ ବି ଦୂରେଇ ହେବନି। ତ ଯିଏ ଯେଇଭଳିଆ ସେ ସେଇଭଳିଆ, ମୁଁ ଯେଇଭଳିଆ ମୁଁ ସେଇଭଳିଆ ରହିତେ ଚାହେଁ। ମୁଁ କାହାକୁ ଚେଞ୍ଜ କରିପାରିବିନି କି ମୋତେ ବି କେହି ଚେଞ୍ଜ କରିପାରିବେନି। ମୋତେ ମୋ ମୁଁ କେମିତି ଜାଣିବା ପାଇଁ ହେଲେ ମୋ ସହିତ ମିଶିତେ ପଡ଼ିବ, ଜାଣିତେ ପଡ଼ିବ ମୁଁ କିଭଳିଆ। ତ ଚାଲନ୍ତୁ, ମୁଁ ଯଦି ଆପଣଙ୍କ ସହିତ ବକ୍ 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 ହେବି, ଆପଣ ପୁରା ବୋରିଂ ହେଇଯିବେ। ଆଉ ଯେ ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ଆଉ ଯେ କିସ ସବୁ ମୋର ଚାଲିଛି, ଆପଣମାନେ ଚାଲନ୍ତୁ ଦେଖିବା। ଚିଲି ତାକୁ ବର୍ତ୍ତମାନ ଦେଉଛି ଛତୁଟାକୁ। ଏଠି ମୁଁ ଛତୁ ପୁରା ସବୁ ଗୋଳେଇକି ରଖିଛି। ଇଏ ହେଉଛି ଗର୍ଜନ ଛତୁ। ତ ଯେଉଁ ଛତୁଟା ହେଉଛି ପାର୍ବଣ ଛତୁ ଯେଉଁଟା କୁହନ୍ତି, ସେଇ ଛତୁଟା କଢ଼ ଗୁଡ଼ାରେ ମୁଁ କରୁଛି। ତ ଟେଷ୍ଟ ବହୁତ ବଢ଼ିଆ ଲାଗେ ଆଉ ବହୁତ ସୁନ୍ଦର ବି ଲାଗେ। ତ ଆପଣ ଦେଖନ୍ତୁ, ମୁଁ ତା କଢ଼ ଗୁଡ଼ାରେ ଖାଲି କରିଛି। ଆଉ ଏଇ ଛତୁଟାରେ ବି କଢ଼ ଗୁଡ଼ାରେ କଲେ ବହୁତ ଟେଷ୍ଟ ଲାଗେ। ତ ସବୁ ଛତୁ ଠାରୁ ଏଇ ଛତୁଟା ଚିଲି କଲେ ବହୁତ ବଢ଼ିଆ ଲାଗେ। ଆଉ ଏଠି ମୁଁ ମୋର ତରକାରୀ କରିଦେଇଛି, ଆଉ ଆଳୁ ପକେଇ କରିଦେଇଛି। ତ ମୋର ହେଇଗଲା। ତ ଏମିତି ହିଁ ମୋର ହେଉଛି ହେଇଛି। ଆଉ ବି ମୁଁ ଏଠି ପକେଇଛି। ତ ପୁରା ଟିକେ ପାଣି, ଛତୁର ତ ପାଣି ବାହାରେ, ତ ସେଇଥିପାଇଁ ଖାଲି ପରପର ପରପର ଶୁଭୁଛି। ତ ତେଲରେ ପକେଇଦେଲା ଛତୁଟା ଆବାଜ କରୁଛି। ତ ଟିକେ ସମୟ ହେବ, ତାପରେ ଠିକ୍ ହେଇଯିବ। ଏଇଟା ସୁନ୍ଦର ପୁରା ୟାମି ୟାମି ହେଇଯାଇଛି। ତ ମୁଁ ତ ଏଇଟା ସବୁ ଛାଣୁଛି ଆଉ ଖାଉଛି। ମୋତେ ତ ମସ୍ତ ହେଲା। ତ ମୁଁ ଯେତିକି କଢ଼ାଟା ବସିଛି, ତେଲ କଢ଼ାଟା ସେମିତି ଛାଡ଼ିଦେଲି। ମୁଁ ଚାଲ ସେଟା ପାମ୍ପଡ଼ ଛାଡ଼ିଦିଏ। ଏଇଟା ମୋର ସାଧା ପାମ୍ପଡ଼, ଏଇଟା ସାବୁ ପାମ୍ପଡ଼। ଏଇଟା ମୋର ହେଉଛି ଛତୁ ଛାଣି ଦେଇଛି। ମୁଁ ଚିଲି କଲିନି, ଖାଲି ଛାଣି ଦେଇଛି। ଆଉ ଗରମ କରିବି ତ ଟାଇମ୍ ଅଛି, 1:30 ହେଲାଣି, ତ ଭୋକ ବି ଲାଗିଲାଣି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ଆପଣ ଯଦି ଖାଇନାହାନ୍ତି, ଜଲ୍ଦି ଖାଇ ଦିଅନ୍ତୁ। ଖାଲି ଭିଡ଼ିଓ ଦେଖିଲେ ହେବନି, ତ ଖାଆନ୍ତୁ ବି, ଖାଇ ପିଇକି ତାପରେ ଯାଇକି ଭିଡ଼ିଓ ଦେଖନ୍ତୁ। ବର୍ଷା ଜୋରସୋର ପକେଇଲା, ମୋର ଚାଉଳ ସବୁ ଗଲା ଆଜି। ବାସ୍, ଗୁଦୁ ଗୁଦୁ କରି ବର୍ଷା ଆରମ୍ଭ ହେଇଗଲା। ମୁଁ ଉଠେଇ ଦିଏ ଚାଉଳ ନା, ଚାଉଳ ଗୁଡ଼ା ମୁଁ ବହୁତ କଷ୍ଟରେ ଶୁଖେଇଛି, ସବୁ ମୋର ଭିଜିଯିବ। ଚାଉଳଟା ମୁଁ ଶୁଖି ନାହିଁ, ଆଉ ଟିକେ ଶୁଖିଥାନ୍ତା, ଗଲା। କିଛି କରିବ, ସବୁ ଭିଜିଗଲା ଚାଉଳ। ଚାଉଳ ତଳେ ଶୁଖେଇଥିଲି, ଲୁଗା ସବୁ ଯାଇଛି। କି ବର୍ଷା ଇଏ! ମୋବାଇଲଟା ବି ପୁରା ଓଦା ହେଇଗଲା, ମୁଁ ରଖିଦେଲି ସବୁ ମୋର। କି ବର୍ଷା, କି ଭଳିଆ ବର୍ଷା ଯେ ହେଉଛି, ବିରକ୍ତି ଲାଗୁଛି ଏ ବର୍ଷା। ଆଉ ଗୁଦୁ ଗୁଦୁ ଠାରିଦେଲା, ପୁଣି ବର୍ଷା ଛାଡ଼ିଗଲା। ପାଣି ପୁରା ବାହାର କରିଦେଲା ଆଉ ଇଏରୁ। ବର୍ଷା ହେଉଛି ତ କେତେ ଜୋର ଦେଖନ୍ତୁ, ଖାଲି ବର୍ଷା କାଚୁଛି। କ'ଣ କରିବି? ସବୁ ଲୁଗା ଭିଜିଗଲା ମୋର, ଲୁଗା ଭିଜି ସବୁ ହେଉଛି। ଗୋଟେ ଘଡ଼ଘଡ଼ି ମାରିଲେ ଏକାଥରେ ଲାଇନ୍ ଫଟାକ ନା ଯାଇଛି। ତ ମୁଁ ସେଥିପାଇଁ ମେନ୍ ସୁଇଚ୍ ବନ୍ଦ କରିଦେଇଛି। ଆଉ ସେ ଭୁଲ କରତେ ଚାହୁଁନି। ଯେଉଁ ଭୁଲ ତ ଥରେ ହେଇଛି, ଆଉ ମୁଁ ସେଇଟା କରତେ ଚାହିଁନି। ତ ଏମିତି କରେଣ୍ଟ ପଳେଇଛି, ଏଣେ ବର୍ଷା। ମୁଁ ଆଗୁଆ କୁହନ୍ତୁ ଚାଉଳ ଶୁଖେଇ ଦେଇ ଆସିଛି ତ ନ ନା ସରି, ଚାଉଳ ତୋଳି ଦେଇଛି, ନହେଲେ ବଡ଼ ହଇରାଣ ହେଇଥାନ୍ତା, ସବୁ ଆଜି ଯାଇଥାନ୍ତା। ଚାଉଳ ତୋଳୁ ତୋଳୁ ତଳେ ଆସିକି ଲୁଗା ସବୁ ଛାତ ଉପରୁ ତଳକୁ ଆସିଲା ବେଳକୁ ଲୁଗା ସବୁ ଭିଜିଗଲାଣି। ଇଆଡ଼େ କରିବୁ ନା ସିଆଡ଼େ କରିବୁ? ଘରେ ଦେଖିଲା ବେଳକୁ କେହି ନାହାନ୍ତି। ତ ଦେଖିଲି ଏକୁଟିଆ ସବୁଆଡ଼ୁ କଲା ବେଳକୁ ସବୁ ଭିଜିଯାଇଛି। ମୁଁ କି କରିବି? ଆଜି ତ ଢେର ଗାଳି ଶୁଣିବି, କାହିଁକିନା ଲୁଗା ସବୁ ଭିଜି ଯାଇଛି। ତ କି କରିବି? ଉପରକୁ କଥା ବୁଝିବି ନା ତଳ କଥା ବୁଝିବି ନା କେଉଁ କଥା ବୁଝିବି? ତ ସେଥିପାଇଁ ସବୁ ଭିଜି ଯାଇଛି। ଛତୁ ଛଡ଼ା ସରିଲା, ତାଳ ବି ଛଡ଼ା ସରିଗଲା। ତ ଆଜି ତାଳ ପିଠା ହେବ। ତାଳ ମୁଁ ଛଡ଼େଇ ସାରିଲି। ଏ ମଞ୍ଜି ଗୁଡ଼ା ଖୁଙ୍କୁଣ୍ଡି ହେବ, ତାକୁ ମୁଁ ଅଲଗା ରଖିଦେବି ଆଉ ଚୋପାଟା ସବୁ ଫିଙ୍ଗିଦେବି। ତ କେଉଁଠି ଆଉ ତାଳ ନଥିବ, ତାଳ ସରିଗଲାଣି, କିନ୍ତୁ ଆମର ତାଳ ଅଛି। ମୁଁ ଫ୍ରିଜରେ ରଖିଦେଇଥିଲି 7-8ଟା ତାଳ। ତ ନହେଲେ ଗଛରେ ତାଳ ନାହିଁ, ତାଳ ସିଜିନ୍ ପଳେଇଲାଣି, ଆଉ ତାଳ ମିଳୁ ବି ନାହିଁ। 2ଟା ମୁଁ ତାଳ ଛଡ଼େଇଥିଲି। ଟପର ଟପର ବର୍ଷା ଚଲେଇଛି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ତାଳ ପିଠାକୁ ଛାଣିବା। ତ ଏଠି ବି ମୁଁ 2ଟା ଚକୁଳି ପିଠା କରିବି, ତାୱା ବି ବସେଇଛି। ଏଠି ମୁଁ ଛାଣିବା ପାଇଁ କରିଛି। ତ ଆସନ୍ତୁ କିଏ ତାଳ ପିଠା ଖାଇବ। ମୁଁ ତ ତାଳ ପରଟା ପୁରା ବଡ଼ା ରେଡ଼ି କରିଦେଲିଣି। ତ ଇଆଡ଼େ ତ ବର୍ଷା ଜୋରସୋର କାଚୁଛି। ମୁଁ ଚାଲ ବର୍ଷା ପାଗରେ ଫୁଲ୍ ତାଳ ପିଠା ଖାଇକି ଏନ୍ଜୟ କରିବା। ଆଉ ମୋତେ ତ ପିଠା ପିଠା କରିବା ପାଇଁ ଟିକେ ଭଲ ଲାଗେ।
ଆଉ ବର୍ଷା ହେଲେ ମୋର ସବୁକିଛି କରିବା ପାଇଁ ବେଶୀ ଟିକେ ଇଚ୍ଛା ହୁଏ। ଆଉ ତ ସେଥିପାଇଁ ବର୍ଷା ହେଲେ ମୋତେ ଟିକେ ଇଚ୍ଛା ହୁଏ ସବୁ କରିବା ପାଇଁ ଆଉ ସମସ୍ତଙ୍କୁ ମୋ ହାତରେ ଖୋଇବା ପାଇଁ ପିଠାପଣା। ତ ସେଥିପାଇଁ ମୁଁ ବର୍ଷାରେ ଟିକେ ଚାଲ ବନେଇଦେବା। ତ ଏଠି ମୁଁ ଦୁଇଟା ବନେଇ ଦେଉଛି ବଡ଼ା, ଗୋଲ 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 ଦୁଇଟା ବଡ଼ା ବନେଇ ଦେଉଛି। ତାପରେ ଦୁଇଟା ଚକୁଳି ପିଠା ବନେଇଦେବି, ବାସ୍। ବହୁତ ସୁନ୍ଦର ଫୁଲିଛି। ପଡ଼ୁଛି କ'ଣ ସେ? ବାସ୍, ମାନେ ପିଠାଟା ହେଇଗଲା ଏବେ। ୱାଓ, କି ସୁନ୍ଦର, ପୁରା ୟାମି ୟାମି, ପୁରା ଏକାଚାକେ ସବୁ ଉଠି ପଡ଼ିଛି। ତାଳ ପିଠା କାହାକୁ ଖାଇବା ପାଇଁ ଭଲ ଲାଗେ କୁହନ୍ତୁ? ତାଳ ପିଠା ଖାଇବା ପାଇଁ କାହାକୁ ଭଲ ଲାଗେ? ମୋତେ ତ ତାଳ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଆଜି ମୋର କ୍ୟାମେରାମ୍ୟାନ୍ ହେଇଛି ଅଙ୍କିତ ହେଇଯାଇଛି, କାହିଁକିନା ସେ କହିଲା, "ମାମା ଦିଅ, ତମ ଭିଡ଼ିଓ କରୁଛ, କେହି ଧରୁନାହାନ୍ତି, ମୁଁ ଧରିବି, ତୁମେ କର।" ମୁଁ ଠିକ୍ ଅଛି। ସେ ଆଜି ଧରିଛି ଆଉ ସେ ଏବେ ପାଠ ପଢ଼ିବ ଟିକେ। ତ ଏବେ ପ୍ରାର୍ଥନା କରିକି ଆସିଲା। ମୁଁ ଟିକେ ସେ ତ କହିଛି, ସେ ତ ମନ କରିଛି। ମୁଁ ତାକୁ ବେଶୀ ମୋବାଇଲ ଫୋବାଇଲ ଦିଏନି ଧରିବା ପାଇଁ। ତ ମୁଁ କହିଲି, ନା, ବେଶୀ ମୋବାଇଲ ଧରିବନି। ଆଉ